ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ କ୍ରାଫ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଅଳ୍ପ ଦିନ ପରେ ରାକ୍ଷୀ ପୂର୍ଣ୍ଣମୀ। ଆପଣମାନଙ୍କ ପାଇଁ ମୁଁ ଆଗରୁ ରାକ୍ଷୀ ମେକିଂର ଭିଡ଼ିଓ ସେୟାର କରିଥିଲି, ରାକ୍ଷୀ ଥାଳି ମେକିଂର ଭିଡ଼ିଓ ସେୟାର କରିଥିଲି। ଆଜି ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ପୂର୍ଣ୍ଣମୀ ପାଇଁ କିଛି ସ୍ପେଶାଲ ମିଠା ରେସିପି ବନେଇକି ଶିଖେଇବି, ଯୋଉଟାକି ଆମେ ବିନା ଗ୍ୟାସ୍ ଜଳେଇକି ବି ଘରେ ବନେଇ ପାରିବା। ତେବେ ଚାଲନ୍ତୁ ବନେଇବା ରାକ୍ଷୀର ସ୍ପେଶାଲ ମିଠା। ମିଠା ବନେଇବା ପାଇଁ ମୁଁ ଏଠି ଅଳ୍ପ କ୍ଷୀର ନେଇଛି, ଗୋଟେ ଗିନା ମିଲ୍କ ପାଉଡର ନେଇଛି, 2 ଗିନା କୋକୋନଟ୍ ପାଉଡର ନେଇଛି, ଯୋଉଟାକି ଆପଣ ମାର୍କେଟରେ ବହୁତ ସହଜରେ ପାଇଯାଇପାରିବେ। ଗୋଟେ ଗିନା ପାଉଡର ଚିନି ନେଇଛି। ଆଉ ଦେଖନ୍ତୁ, କିଛି ଫୁଡ କଲର, ଗୋଟେ ଗ୍ରୀନ୍ କଲର ଆଉ ଗୋଟେ ରୋଜ ରେଡ୍ କଲର। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ବି କଲର ନେଇପାରିବେ। ଏବେ ଗୋଟେ ବାଉଲରେ ମୁଁ 2 ଗିନା କୋକୋନଟ୍ ପାଉଡର ନେଇଯାଉଛି, ଗୋଟେ ଗିନା ମିଲ୍କ ପାଉଡର ନେଇଯାଉଛି ଆଉ ଏଠି ଗୋଟେ ଗିନାରୁ ଟିକେ କମ୍ ମୁଁ ଚିନି ପାଉଡର ନେଉଛି। ଏବେ ସବୁ ଯାକକୁ ଆମେ ଭଲସେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ସବୁ ମିକ୍ସ କରିଦେଇଛି। ଏବେ ଅଳ୍ପ ଅଳ୍ପ କ୍ଷୀର ନେଇକି, ବହୁତ ଅଳ୍ପ ଆମକୁ ନେବାକୁ ପଡ଼ିବ, ମାତ୍ର 2 କି 3 ସ୍ପୁନ୍ ନେଲେ ହେଇଯିବ। ଏବେ ତାକୁ ଭଲସେ ଆମେ ତାକୁ ଚକଟି ଦେବା। ଦେଖନ୍ତୁ, ମୁଁ ଭଲସେ ଚକଟି ଦେଇଛି। ଆପଣ କେବେ ବି ବେଶୀ କ୍ଷୀର ୟୁଜ୍ କରିବେନି, 2 କି 3 ସ୍ପୁନରେ ମାତ୍ର ହେଇଯିବ। ଏବେ ଗୋଟେ ପ୍ଲେଟ୍ ନେଇକି ମୁଁ ସେ ମିକ୍ସଚରରୁ ଅଧା ନେଇଯିବି। ଅଧାରେ ମୁଁ ପିଙ୍କ କଲର୍ ମିଶେଇକି ଗୋଟେ ପ୍ରକାର ମିଠା ବନେଇବି ଆଉ ଅଧାରେ ଗ୍ରୀନ୍ କଲର୍ ମିଶେଇକି ମିଠା ବନେଇବି। ଏବେ ଦେଖନ୍ତୁ, ମୁଁ ଅଧାରେ ପିଙ୍କ କଲର୍ ମିଶେଇଲି, ତାକୁ ଭଲସେ ମିକ୍ସ କରିଦେଇଛି। ଏବେ ଆଉ ଅଧାରେ ମୁଁ ଗ୍ରୀନ୍ କଲର୍ ମିଶେଇବି। ଆପଣ ଆପଣଙ୍କ ପସନ୍ଦର ଯେକୌଣସି ବି ଫୁଡ଼୍ କଲର୍ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ମୁଁ ଗ୍ରୀନ୍ କଲର୍ ବି ଭଲସେ ମିକ୍ସ କରିଦେଇଛି। ଏବେ ମୋ ପାଖରେ ଦୁଇଟା ଡିଫରେଣ୍ଟ ଡିଫରେଣ୍ଟ କଲର୍ର ମିକ୍ସଚର୍ ଅଛି। ଏବେ ହାତରେ ଅଳ୍ପ ଅଳ୍ପ ଘିଅ ଲଗେଇକି ଆମେ ଫାଷ୍ଟ ପିଙ୍କ ମିକ୍ସଚରରୁ ଏମିତି ନେଇକି ତାକୁ ଆମେ ଲଡ଼ୁ ଭଳିଆ ଏମିତି ବନେଇବା। ଏଇଟା ବହୁତ କମ୍ ସମୟରେ ଆଉ ବହୁତ ସହଜରେ ହେଇଯାଇପାରିବ। ଆପଣଙ୍କୁ ଗ୍ୟାସ୍ ବି ଜଳେଇବା ଦରକାର ହେବନି। ଏମିତି ଦେଖନ୍ତୁ, ସବୁ ଯାକ ମିକ୍ସଚରରେ ଆମେ ଏମିତି ପିଙ୍କ ପିଙ୍କ ଫାଷ୍ଟ ଆମେ ଲଡ଼ୁ ବନେଇଦେବା। ମୁଁ ଦେଖନ୍ତୁ, ସବୁ ପିଙ୍କ ଲଡ଼ୁ ବନେଇ ଦେଇଛି। ଏବେ ଗ୍ରୀନ୍ ମିକ୍ସଚରରୁ ବି ଏମିତି ହାତରେ ଆମେ ଘିଅ ଟିକେ ଲଗେଇକି ଏମିତି ସବୁ ଯାକ ଲଡ଼ୁ ବନେଇକି ଏମିତି ସଜେଇଦେବା। ଦେଖନ୍ତୁ, କେତେ କଲରଫୁଲ୍ ଆଉ କେତେ ସୁନ୍ଦର ଦେଖାଯାଉଛି। ଛୋଟ ପିଲାମାନେ ତାକୁ ଖାଇବାକୁ ବହୁତ ପସନ୍ଦ କରିବେ। ଦେଖନ୍ତୁ, କେତେ ଜଲ୍ଦି କେତେ ବଢ଼ିଆ ଲଡ଼ୁ ପ୍ରସ୍ତୁତ ହେଇଗଲା। ଏବେ ଲଡ଼ୁ ଉପରେ ଆମେ ଅଳ୍ପ ଅଳ୍ପ ଚିନିର ପାଉଡର ସବୁ ଏମିତି ପକେଇଦେବା, ସେ ଆଉ ଟିକେ ସୁନ୍ଦର ଦେଖାଯିବ। ଆଉ ବିଶ୍ୱାସ କରନ୍ତୁ, ଏଇଟା ଖାଇବାକୁ ବହୁତ ଟେଷ୍ଟି। ଆପଣ ନିଜେ ବନେଇଲେ ଜାଣିପାରିବେ। ଆପଣମାନଙ୍କୁ ଯଦି ଆଜିର ମୋ ରେସିପି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ରିକ୍ୱେଷ୍ଟ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ।